ବିରଳ ବିଶ୍ୱକର୍ମା। ରାତିର ଅନ୍ଧାରକୁ ଚିରି ଟ୍ରେନ୍ଟିଏ ଆଗକୁ ଗଡ଼ି ଯାଉଥାଏ। ସେହି ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟରେ ଝରକା ଆଡ଼କୁ ମୁଣ୍ଡ କରି ଜଣେ ଭଦ୍ରଲୋକ ଶୋଇଥାନ୍ତି। ହଠାତ୍ କ'ଣ ହେଲା କେଜାଣି, ସେ ନିଦରୁ ଉଠିପଡ଼ିଲେ ଏବଂ ଧାଇଁ ଯାଇ ଟ୍ରେନ୍ର ଚେନ୍ ଟାଣିଦେଲେ। ବିକଟ ଚିତ୍କାର କରି ଟ୍ରେନ୍ ଅଟକିଗଲା। ନିଦରେ ଶୋଇଥିବା ଯାତ୍ରୀମାନେ କ'ଣ ହେଲା ଜାଣିବାକୁ ଉଠି ପଡ଼ିଲେ। କମ୍ପାର୍ଟମେଣ୍ଟର ଭିତରେ ଧାଁ ଦୌଡ଼ ଚାଲିଲା। କିଛି ଲୋକ ସେହି ଭଦ୍ରଲୋକଙ୍କ ପାଖେ ଆସି ପହଞ୍ଚିଲେ, ଯିଏ କିଛି ମୁହୂର୍ତ୍ତ ଆଗରୁ ଚେନ୍ ଟାଣି ଟ୍ରେନ୍ ଅଟକାଇଥିଲେ। ସମସ୍ତଙ୍କ ମୁହଁରେ ପ୍ରଶ୍ନ, ଆପଣ ଚେନ୍ ଟାଣିଲେ କାହିଁକି? ଅନ୍ଧାର ରାତିରେ ଏମିତିକା ନିଛାଟିଆ ଜଙ୍ଗଲ ଜାଗାରେ କ'ଣ କେହି ଚେନ୍ ଟାଣେ? ପ୍ରଶ୍ନ ପଚାରୁଥିବା ଲୋକଙ୍କ ମଧ୍ୟରୁ କେତେଜଣ ଖୁବ୍ ରାଗି ଯାଉଥାନ୍ତି। ମାତ୍ର ସେମାନଙ୍କର କ୍ରୋଧ ଓ ଚିତ୍କାର ସେହି ଭଦ୍ରଲୋକଙ୍କୁ ଆଦୌ ବିଚଳିତ କରୁନଥାଏ। ସେ ସହଯାତ୍ରୀମାନଙ୍କୁ ଶାନ୍ତ ରହିବାକୁ ଅନୁରୋଧ କଲେ। ଚିତ୍କାର ଥମିବା କ୍ଷଣି ସେ କହିଲେ, ଆଗରେ କେଉଁଠି ରେଳ ଧାରଣାରେ ଗୋଟେ ବଡ଼ ଫାଟ ଅଛି। ଏଠି ମୁଁ ଚେନ୍ ଟାଣି ନଥିଲେ ଆଗକୁ ଟ୍ରେନ୍ ଦୁର୍ଘଟଣାର ଆଶଙ୍କା ଥିଲା। ଯାତ୍ରୀମାନେ ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। କେତେଜଣ ମନ୍ତବ୍ୟ ଦେଲେ, ରେଳ ଲାଇନରେ ଫାଟ କଥା ତୁମେ ଶୋଇ ଶୋଇ କିପରି ଜାଣିଲ? କ'ଣ ତୁମକୁ କିଏ ଆସି ସ୍ୱପ୍ନରେ ବତେଇ ଦେଇଗଲା? ଯାତ୍ରୀମାନେ ରେଳବାଇ ଅଫିସକୁ ଖବର ଦେଲେ। ତୁରନ୍ତ ରେଳ କର୍ମଚାରୀ କେତେଜଣ ରେଳ ଧାରଣା ତନଖି କରିବାକୁ ବାହାରିଗଲେ। ସେମାନଙ୍କୁ ବେଶୀ ଦୂର ଯିବାକୁ ପଡ଼ିଲା ନାହିଁ। ମାତ୍ର କେଇଶହ ମିଟର ଆଗରେ ରେଳଧାରଣାର ଗୋଟିଏ ଜାଗାରେ କିଛି ଅଂଶ କିଏ କାଟି ନେଇଥିଲା। ଟ୍ରେନ୍ଟି ସେଇଠି ପହଞ୍ଚିଥିଲେ ଚକ ଓଲଟି ଦୁର୍ଘଟଣା ଘଟିବା ଥିଲା ସୁନିଶ୍ଚିତ। ରେଳ କର୍ମଚାରୀମାନେ ଆସି ତାଙ୍କ ଉପରିସ୍ଥ ଅଫିସର ଏବଂ ଯାତ୍ରୀମାନଙ୍କୁ ଏକଥା ଜଣାଇବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଅପରିଚିତ ସେହି ଭଦ୍ରଲୋକଙ୍କ ପ୍ରତି ସେମାନଙ୍କର ହୃଦୟ କୃତଜ୍ଞତାରେ ଭରିଗଲା। ସେମାନଙ୍କ ଭିତରୁ କେତେଜଣ ଆସି ଭଦ୍ରଲୋକଙ୍କୁ ପଚାରିଲେ, ଏ ଅନ୍ଧାର ରାତିରେ କିଛି ନ ଦେଖି ଆଗକୁ ରେଳ ଲାଇନରେ ଫାଟ ଥିବା କଥା ଆପଣ କିଭଳି ଜାଣିଲେ? ଭଦ୍ରଲୋକ ଉତ୍ତର ଦେଲେ, ମୁଁ ଶୋଇଥିଲେ ମଧ୍ୟ ଟ୍ରେନ୍ ଚାଲିବାର ଶବ୍ଦ ମନ ଭିତରେ ଅନୁରଣିତ ହେଉଥିଲା। ହଠାତ୍ ଅନୁଭବ କଲି ଯେ ଗୋଟିଏ ଜାଗାରେ ଏହି ଶବ୍ଦର ଢଙ୍ଗ ବଦଳିଗଲା। ଏହା ଯେ ରେଳ ଲାଇନ ବିଚ୍ଛିନ୍ନ ହେବାର ଶବ୍ଦ ତାହା ମୁଁ ଅନୁମାନ କରିପାରିଲି। ସେଥିପାଇଁ ବାଧ୍ୟ ହୋଇ ମୁଁ ଟ୍ରେନ୍ର ଚେନ୍ ଟାଣିଥିଲି। ଭଦ୍ରଲୋକଙ୍କର କଥା ଶୁଣି ରେଳବାଇ ଅଫିସର, କର୍ମଚାରୀ ଓ ଯାତ୍ରୀମାନଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେମାନେ ନିଜର ଧନଜୀବନ ସୁରକ୍ଷା ପାଇଁ ଭଦ୍ରଲୋକଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି କଟୁ ବ୍ୟବହାର ଦେଖାଇଥିବାରୁ କ୍ଷମା ପ୍ରାର୍ଥନା କଲେ। ସେଦିନ ରାତିରେ ଶହ ଶହ ରେଳଯାତ୍ରୀଙ୍କର ଜୀବନ ବଞ୍ଚେଇଥିବା ଏହି ଭଦ୍ରଲୋକ ଜଣକ ଥିଲେ ଜଣେ ଇଞ୍ଜିନିୟର ସାର୍ ଏମ୍ ବିଶ୍ୱେଶ୍ବରାୟ। ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଭାରତରତ୍ନରେ ବିଭୂଷିତ କରିଥିଲେ। ଆଧୁନିକ ଭାରତର ଅର୍ଥନୀତି ଏବଂ ବିକାଶର ଅନ୍ୟତମ କର୍ଣ୍ଣଧାର ପାଲଟିଥିବା ଏହି ବିରଳ ବିଶ୍ୱକର୍ମା ବିଶେଶ୍ବରାୟ 1860 ସେପ୍ଟେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1962 ଏପ୍ରିଲ 12 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 15କୁ ଭାରତରେ ଇଞ୍ଜିନିୟର ଦିବସ ଭାବେ ପାଳନ କରାଯାଇଥାଏ। ଧନ୍ୟବାଦ।